ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସମର୍ପିତ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ବଡ଼ ଖବର।
ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। କୋଭିଡ ପରିଚାଳନା ତ୍ରୁଟି ସହ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଅନେକ ଅସ୍ତ୍ର। ମୁକାବିଲା ପାଇଁ ବିଜେଡିର ପ୍ରସ୍ତୁତି। 16ଟି ବିଲ୍ ପାରିତ ଲକ୍ଷ୍ୟରେ ସରକାର। କେନ୍ଦ୍ରର କୃଷି ଆଇନକୁ ଅନୁଧ୍ୟାନ କରିବ ବିଜେଡି। ସାଂସଦ, ବିଧାୟକ ଓ ଚାଷୀ ନେତାଙ୍କୁ ନେଇ ଗଠନ ହେବ କମିଟି। ଅଧିବେଶନ ପୂର୍ବରୁ ବିଜେଡି ବିଧାୟକ ବୈଠକରେ ନିଷ୍ପତ୍ତି। ସ୍ୱାମୀନାଥନ ପ୍ରସ୍ତାବକୁ ଗୁରୁତ୍ୱ। ସ୍ଥଳସେନାକୁ ଶକ୍ତିଶାଳୀ କରାଯିବା ପାଇଁ କିଣାଯିବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। 2290 କୋଟିର ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରଣାଳୟର ମଞ୍ଜୁରୀ। ସେପଟେ ଚୀନକୁ ମୁକାବିଲା କରିବା ପାଇଁ ମୁତୟନ ହେଲା କ୍ଷେପଣାସ୍ତ୍ର ନିର୍ଭୟ। ସେନାରେ ମୁତୟନ ଯବାନଙ୍କ ଲାଗି ତୟାର ରୋବୋ ହେଲମେଟ୍। ଅତ୍ୟାଧୁନିକ ସେନ୍ସର ହେଲମେଟ୍ ଉପରେ ଲାଗିଛି ଗନ୍। ଉଦ୍ଭାବନ କଲେ କୋରାପୁଟର ଯୁବ ଇଞ୍ଜିନିୟର ଶିଶିର ମଲ୍ଲିକ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା, ସିବିଆଇକୁ ବ୍ୟବଚ୍ଛେଦ ରିପୋର୍ଟ ପ୍ରଦାନ କଲା ଏମ୍ସ। ସେପଟେ ବମ୍ବେ ହାଇକୋର୍ଟରେ ହୋଇପାରେ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନର ଶୁଣାଣି। ଆଇପିଏଲ୍ ମହାସମର। ରୋମାଞ୍ଚକର ସୁପର ଓଭରରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କୋହଲି ଡିଭିଲିୟର୍ସଙ୍କ ଯୋଡ଼ି ଦେଖିଲେ ଦର୍ଶକ। ଆଜି ଦିଲ୍ଲୀ ଓ ହାଇଦ୍ରାବାଦ ମଧ୍ୟରେ ଟକ୍କର। ଶ୍ରୀମନ୍ଦିର ଖୋଲିବା ପାଇଁ ରାଜି ନାହାନ୍ତି ସରକାର। ହାଇକୋର୍ଟରେ କହିଲେ, ଶ୍ରୀମନ୍ଦିର ଗର୍ଭଗୃହ ଛୋଟ, ସଂକ୍ରମଣର ରହିଛି ସମ୍ଭାବନା। ସେପଟେ 450 ସେବାୟତ କରୋନା ପଜିଟିଭ। ଆମେରିକା ସହ ଭାରତର ପ୍ରତିରକ୍ଷା ଚୁକ୍ତିକୁ ନେଇ ଅନୁମତି। ବଢ଼ିବ ଭାରତୀୟ ସେନାର ଶକ୍ତି। ଆମେରିକାଠାରୁ ରାଇଫେଲ କିଣିବ ଭାରତ। କ'ଣ ରହିବ ଅନଲକ୍ 5ର ରୂପରେଖ? ଅନଲକ୍ 5ର ଗାଇଡଲାଇନ୍ ଜାରି କରିବ କେନ୍ଦ୍ର। ସ୍କୁଲ, କଲେଜ ଓ ପର୍ଯ୍ୟଟନସ୍ଥଳୀ ଉପରେ ରହିଛି ନଜର। ନିୟନ୍ତ୍ରଣ ମୁକ୍ତ ପରେ ବେକାବୁ ଆଳୁ ପିଆଜ ଦର। ପିଆଜ 45 ଓ ଆଳୁ 35 ପାର। ବିଗିଡ଼ିଲା ଘରର ବଜେଟ୍ ଓ ଚିନ୍ତାରେ ଖାଉଟି।
ସକାଳର ଖବରକୁ ଏଇଠି ରଖୁଛି। ନମସ୍କାର।